ଏଠି ମୋର ଥୁଆ, ଏଠି ପ୍ରେମ ଭାଇର ଥୁଆ ହେଇଛି ଗାଡ଼ି, ସେଠି ମୋର ଗାଡ଼ି। ଆଉ ପ୍ରେମ ଭାଇ ଏଇପଟେ ଯାଇଛି ଚଢ଼ି, ସେଇ ଘରେ ଯାଇଛି ଗଡ଼ି। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓ ଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଭାଇମାନେ, ସମୟ ହେଇଗଲା କେତେଟା ସକାଳର? ରାଇଟ୍ 9:30। ଆଉ ଭାଇ, 9:30 ବେଳେ ଥିଲା ଆଜିର ପାଣିପାଗ। ତ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ପାଣିପାଗ କଥା କହିଲେ ନ ସରେ, ଲୋକମାନେ ଯେଝା ଯେଝାର ନିତ୍ୟକର୍ମରୁ ବାହାରିଲେଣି। ଆଉ ତା ସାଙ୍ଗକୁ ମୁଁ ଟିକେ ଆଜି ଉଠିଲି ଲେଟ୍ରେ। କ'ଣ ପାଇଁକି ନା କାଲି ରାତିରେ ଆମେ ପଳେଇଥିଲୁ ଘୋଷ୍ଟ ବ୍ଲଗ୍ କରିବାକୁ। ଆଉ ତା ସାଙ୍ଗକୁ ପଲସରାଇ ମର୍ଣ୍ଣିଂ। ଆଉ ସୂର୍ଯ୍ୟ ମହାପ୍ରଭୁ ଆସିକି ମୁଣ୍ଡ ଉପରେ। ପ୍ରଭୁ ପ୍ରଭୁ, ଦର୍ଶନ ଦେଲ, ସେତିକି ବଡ଼ କଥା ପ୍ରଭୁ। ଜୟ ଶ୍ରୀରାମ ପ୍ରଭୁ। ତ ଚାଲ, ଆଜି ହେଉଛି ମାର୍ଚ୍ଚ 1 ତାରିଖ। ଯେହେତୁ ମୋତେ ଯଥାଶୀଘ୍ର ବାହାରିବାକୁ ପଡ଼ିବ, କାହିଁକିନା କ୍ଲିନିକ୍ ପାଖକୁ ଯିବାକୁ ପଡ଼ିବ, ଯେହେତୁ ମାସ ଫାଷ୍ଟ। ଆଉ ଲେଟ୍ ନ କରି ସିଧାସଳଖ ବାହାରିବା କେଉଁଠି? କ୍ଲିନିକ୍ ପାଖକୁ। ତ କ୍ଲିନିକ୍ ପାଖକୁ ଯିବା। କ୍ଲିନିକ୍ ପାଖକୁ ଯିବା ପୂର୍ବରୁ ମୋତେ ଟିକେ ଘରକୁ ଯିବାକୁ ପଡ଼ିବ। କେଉଁଠିକି ନା ମା ଘରଠିକି। ମା ଘର ପାଖରେ ଆଜି ଯେହେତୁ ରବିବାର, ଆଜି ଟିକେ ମାଛ ଫାଛ ଟିକେ ନେଇ ଘରେ ଟିକେ ଦେଇ ଆସିଲେ ଆଉ ସେ ରୋଷେଇବାସ ହେବ, ଖିଆପିଆ କରିବାକୁ ପଡ଼ିବ। ତ ଚାଲ, ସର୍ବପ୍ରଥମେ ଯାଇକି ରୋଡ଼ ସାଇଡ଼୍ରେ ଠିଆ ହେଇଛି ନା, ସେଥିଲାଗି ମୋ ଭଏସ୍ଟା ବି ମାନେ ରାତି ନିଦ୍ରା ହେଇଯାଇଛି ବୋଲି ମୋ ଭଏସ୍ଟା ଆକ୍ଚୁଆଲି ଟିକେ ସ୍ଲୋ ଶୁଭୁଥିବ। ତ ଚାଲ, ଆଉ ଲେଟ୍ କରିବାନି, ସିଧାସଳଖ ଯିବା ପଛପଟୁ ମାର୍କେଟରୁ ମାଛ ଫାଛ ଟିକେ ନେବା। ଆଉ ମାଛ ନେଇକି ସିଧାସଳଖ ଯାଇକି ଘରେ ଦେଇକି ବାହାରିବା କେଉଁଠି ନା ଶହୀଦନଗର। ପଲସର ବାଇକ୍ ପୁରା ଚିକଣ କରି ରଖିଛି, ଦେଖିଲେ ତ? ମୁଁ ଚିକଣ କରି ରଖିନି, ଆମ ବଡ଼ ଭାଇ ନେଇଥିଲେ, ଚିକଣ ଚାକଣ କରିକି ଆଣି ଦେଇଥିଲି। କହିଲେ ଗାଡ଼ିଟା ଚଲାଉଛି, ଧୋଇବା ପାଇଁ ତ ମନ ହେଉନି। ମୁଁ କହିଲି ସମୟ କାହିଁ, ସମୟ ହେଉନି। ଧୋଇବା ପାଇଁ ମନ ଅଛି କିନ୍ତୁ ସମୟ ନାହିଁ, କାହିଁକିନା ଆମେ ସବୁବେଳେ ଆଡ଼ ସାଇଡ଼୍ ଦୌଡ଼ୁଛୁ। ତ ଭାଇ କହିଲା ହଉ ଦେ, ମୁଁ ଧୁଆ ଧୁଇ କରି ରେଡ଼ି କରି ଆଣି ଦେଇଦେଉଛି। ତ ଭାଇ ଧୁଆ ଧୁଇ କରି ରେଡ଼ି କରି ଆଣି ଦେଇଛନ୍ତି। ମୁଁ ଚଲେଇ ପୁଣି ମସିଆ କରିଦେବି, ପୁଣି ଭାଇଙ୍କୁ ଫୋନ୍ କରି ଡାକି ଗାଡ଼ି ଦେଇଦେବି। ଭାଇ ନେବେ ଗାଡ଼ି ଫାଡ଼ି ଧୋଇ ଦେଇକି ଆଣି ମୋତେ ଦେଇକି ଯିବେ। ତ ଚାଲ ଚାଲ, ମା ଘରଠିକି ବାହାରିବା ଚାଲ। ତ ଘରୁ ବାହାରିକି ଆସି ସିଧାସଳଖ ମାଛ ମାର୍କେଟରେ କି ଭିଡ଼ ଦେଖିଲ! ମିଳିବ ଆଜି ମାଛ? କେତେ ଲୋକ କିରେ, ହେମୁଣ୍ଡ ଲାଷ୍ଟ ପର୍ଯ୍ୟନ୍ତ ଲୋକ ଅଛନ୍ତି। ତ ଭାଇ ମାନେ, କ୍ଲିନିକ୍ର ସବୁ କାମ ସାରି ଏବେ ଜଷ୍ଟ ଆସି ମୁଁ କେଉଁଠି ବାହାରିଲି ନା ଶହୀଦନଗରଟି। ତ ଜେଜେଙ୍କର ଗୋଟେ କାମ ଥିଲା କେବୁଲ୍ ନେବା ପାଇଁ, କ'ଣ ନା ଚାର୍ଜର କେବୁଲ୍। ତ ଚାର୍ଜର କେବୁଲ୍ଟା ନେବା ଆଗରୁ ମୁଁ କ'ଣ କଲି ନା ପ୍ରଥମେ ପଲସର ଭାଇଙ୍କର କାମଟା ସାରିଦେଲି, କାହିଁକିନା ପଲସର ଭାଇଙ୍କର ଚେନ୍ ଟିକେ ଖରାପ ଥିଲା। ତ ବର୍ତ୍ତମାନ ଜେଜେଙ୍କ ଚାର୍ଜର କେବୁଲ୍ଟା ମିଳିଗଲା ମୋତେ। ତ ଏଇଟା ଥିଲା ଶହୀଦନଗର ହାଟ ମାନେ ଭିତର। ତ ଶହୀଦନଗର ଭିତରେ ଜଷ୍ଟ ମିଳିଗଲା ମୋତେ। କେଉଁଠି ଏଇଠି ନା ଲାପଟପ୍ ଗ୍ୟାଲେରୀ। ଜଷ୍ଟ ଆପଣ କିଛି ବାଟ ଭିତରକୁ ଆସିଲା ପରେ ଏଠି NH ଦେଖାଯାଉଛି। ଦେଖ ଦେଖ, ସେଇଠି NH ଉପରେ ଗାଡ଼ି ଯାଉଥିବ ସବୁ, ଦେଖିଲ? ସେ NH side ସେଇଠି ଗାଡ଼ି ଦେଖାଯାଉ, ଗାଡ଼ି ଦେଖି ଜାଣିପାରୁଥିବେ। ତ ଏଠି ମୋତେ କେବୁଲଟା ନେଇଗଲା। ଆପଣଙ୍କୁ କୌଣସି ପ୍ରକାର ଆକ୍ସେସରିଜ୍ ଦରକାର ଇଲେକ୍ଟ୍ରୋନିକ୍ ଆଇଟମ୍ ଉପରେ, ଆପଣ ଏଠିକି ସିଧାସଳଖ ଆସିକି ନେଇପାରିବେ। ତ ଚାଲ, ଭୋକ ବି ଲାଗିଲା ଅଲଗା ପ୍ରକାର, ଯଥାଶୀଘ୍ର ଗୋଟେ ଖିଆପିଆ କରିଦେବା, କାହିଁକିନା ଟାଇମ୍ ଏଇଠି ହେଲାଣି 1 ପରେ। ଚାଲ ଚାଲ, ଆଉ ଲେଟ୍ କରିବାନି। ହାତ ଫାତ ଦେଖିଲ ସବୁ କଳା, କାହିଁକିନା ମୋ ବାଇକ୍ଟା କାମ କରିବାକୁ ନେଇକି ଯାଇଥିଲେ, ଦେଖିଲ? ତ ଘରୁ ଖିଆପିଆ କାମ ସାରି ସିଧାସଳଖ ଆସି ମୁଁ ପହଞ୍ଚିଲି କେଉଁଠି ନା କ୍ଲବ୍ ଘରେ। ଟିକେ ଟିକେ ଭିଡ଼ିଓ କରିବାର ଅଛି। ତ ଭିଡ଼ିଓ ଫିଡ଼ିଓ କାମ ସାରେ ବାହାରିଲା ବେଳକୁ ମୁଁ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି। ଭିତରେ ପୁରା ରେଡ଼ି ରୁଡ଼ା ହେଇଗଲାଣି ଆମର ଲାଇଟ୍ ଫାଇଟ୍ ଲାଗିକି। ଓହୋ, ପୁରା ଝାଳ ନାଳ ହେଇଗଲାଣି। ଆଇଲା ବେଳକୁ ଝାଳ ନାଳ ହେଇକି ପଳେଇଥିଲି, ପୁଣି ଗଲା ବେଳକୁ ଏଠି ଝାଳ ନାଳ। ଫ୍ୟାନ୍ଟାକୁ ବନ୍ଦ କରି କରିବାକୁ ପଡ଼ିଥିଲା ନା, କାହିଁକିନା ସାଉଣ୍ଡ ହେବ। ତ ଚାଲ, ବର୍ତ୍ତମାନ ସମୟ ହେଲାଣି ଆସି କେତେଟା ନା 4:30। ବର୍ତ୍ତମାନ ଫୋନ୍ରେ ବି ଆଉ ଚାର୍ଜ ନାହିଁ, ବ୍ଲଗ୍ଟା ବି ଅପଲୋଡ଼ କରିବାର ଅଛି। ତ ଘରକୁ ଯିବାକୁ ପଡ଼ିବ ମୋବାଇଲଟେ ଚାର୍ଜ ବସାଇବା ପାଇଁ। ତ ପ୍ରେମ ଭାଇ, ମୁଁ ଚାଲିଲି, ତମେ ଆସିକି ସିଧା ପହଞ୍ଚ, ହେଲା କି? ସେଇଟା କାମ ସାରିଦିଅ, ସନ୍ଧ୍ୟାବେଳକୁ ତାକୁ ଅପଲୋଡ଼ କରିବା, ହେଲା କି? ତମେ 5:30 ସୁଦ୍ଧା ମୋ ରୁମ୍ ଠିକ୍ ଆସ, ଆମେ ମିଶିକି ତାକୁ ଅପଲୋଡ଼ ମାରିବା, ହେଲା କି? ମୁଁ ଚାଲିଲି। ଓହୋ, ପୁରା ଝାଳ ନାଳ ହେଇଗଲା ଗୋଟାଏ ରିଲ୍ସ କରିବା ପାଇଁ କି। ପ୍ରେମ ଭାଇର ଭୁଲ ହେଲେ ମୋର ଠିକ୍ ହେଉଛି, ମୋର ଭୁଲ ହେଲେ ପ୍ରେମ ଭାଇର ଠିକ୍ ହେଉଛି। ଏମିତି ଆଗ ପଛ ଆଗ ପଛ ତିନି ଚାରି ଥର ଖଣ୍ଡେ ଭୁଲ ଭାଲ ହେଲା, ତାପରେ କ୍ଲିୟର କଲୁ। ଯେହେତୁ ହୋଲି ଅଛି, ହୋଲି ପାଇଁକି ପକାଉଛୁ। ତ ଏ ବ୍ଲଗ୍ ଆସିବା ଆଗରୁ ଆପଣମାନେ ସେ ହୋଲିର ରିଲ୍ସ କଣ୍ଟେଣ୍ଟଟା ଦେଖିଦେଇଥିବେ। ତ ଯଦି ଦେଖିଦେଇଥିବେ, ଯଦି ଭଲ ଲାଗିଲା, ତେବେ ୟୁଟ୍ୟୁବରେ ଆସି ଗୋଟେ କିଏ କମେଣ୍ଟ କରିଦେଇଯିବେ। ଯଦି କିଏ ଇନଷ୍ଟାଗ୍ରାମ ସେ ଭିଡ଼ିଓଟା ଦେଖିଥିବେ, ସିଓର ମନେକି କମେଣ୍ଟ କରିବେ, ହୋଲି ପାଇଁ ସେ ଭିଡ଼ିଓଟା ଆସିଛି। ତ ଚାଲ ଯିବା ଘରକୁ। ଏଠି ମୋର ଥୁଆ, ଏଠି ପ୍ରେମ ଭାଇର ଥୁଆ ହେଇଛି ଗାଡ଼ି, ସେଠି ମୋର ଗାଡ଼ି। ଆଉ ପ୍ରେମ ଭାଇ ଏଇପଟେ ଯାଇଛି ଚଢ଼ି, ସେଇ ଘରେ ଯାଇଛି ଗଡ଼ି। ତ ସନ୍ଧ୍ୟା ଘଟରେ ଭାଇମାନେ, ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କଲି। ମୁଁ କାହା ସହିତ ନା ମୋ ସହିତ ଅଛନ୍ତି ରାଜକୁମାର ବ୍ଲଗ, ଆଉ ସେପଟେ ଅଛନ୍ତି, କ'ଣ ତମ ନା?
ମୁଁ ଆସିନଥାନ୍ତି, ମୋତେ ଭିଡ଼ିଓ କରିବ ବୋଲି ଡାକିଲା।
ହଁ, ମୁଁ ଭିଡ଼ିଓ କରିବା ପାଇଁ ଡାକିଲି। ସେ ଶୋଇଥିଲା ଭାଇ, ଭାଇ ମୋର ଶୋଇଥିଲା। ଆମେ ପ୍ରାୟ ରାତି ନିଦ୍ରା ହେଇଯାଉଥିଲା, ସେଥିଲାଗି ଶୋଇଥିଲୁ। କିନ୍ତୁ ବାଧ୍ୟ ହେଇକି ଆମେ ପ୍ରେମ ଭାଇର ମୋର କିନ୍ତୁ ଆଜି ରିଲ୍ସ ବନାଉଥିଲୁ। ମୁଁ ଆପଣମାନଙ୍କୁ ଦେଖେଇଛି।
ଇଏ ଦେଖିନି।
ତମେ ଭିଡ଼ିଓଟା ଦେଖିନ? ତମେ ଭିଡ଼ିଓଟା ଦେଖ ଦେଖ। ଆଜି ସମସ୍ତଙ୍କର ସବୁ ବ୍ରାଣ୍ଡ।
ମାଲେ।
ଆରେ ଆମେ ରିଲ୍ସଟା କରୁଛୁ, ମାନେ ରିଲ୍ସଟା କରୁଛୁ। ଆଉ ରାଜାର ହେଉଛି ଆରେ ନାଇଁ ନାଇଁ, ମୁଁ ମାନେ ସମସ୍ତଙ୍କର ଅଲଗା ଅଲଗା ବ୍ରାଣ୍ଡ।
କ'ଣ ବିଷ ନା?
ଲକ୍ଷ୍ମଣର ଷ୍ଟାର୍ଟ କ'ଣ ଜାଣିଛ ତ? ଲକ୍ଷ୍ମଣର ବଟା ଭାଙ୍ଗ। ଦେବରାଜର କ'ଣ? ଦେବରାଜର କ'ଣ କହିଲା? ଦେବରାଜର କ'ଣ କହିଲା? ଦେବରାଜର ହେଉଛି ନମ୍ବର 1। ଆଉ ଓମର କ'ଣ କହିଲା? ଓମର ହେଉଛି କ'ଣ ସେଇଟା ପ୍ରେମ ଭାଇ?
Royal Stag.
ଓମର ରୟାଲ ଷ୍ଟାଗ। ଆଉ ପ୍ରେମ ଭାଇର କ'ଣ ଜାଣିଛ? ପ୍ରେମ ଭାଇର ହେଉଛି ଏଲିଫ୍ୟାଣ୍ଟ। ଆଉ ଆର କ'ଣ ସୂର୍ୟାଇର?
ଟ୍ୟୁବର।
ଟ୍ୟୁବର୍ଗ ସୂର୍ୟାଇର। ତମର ନା ବାକା ଲେମନ୍।
ଲେମନ।
ମୋର କ'ଣ ହେଇଥିବ କହିଲ?
କଣ?
ମୋର କ'ଣ ହେଇଥିବ ଆପଣମାନେ କହୁନାହାନ୍ତି?
ମ୍ୟାଙ୍ଗୋ ଚିଲି।
ନା, ମ୍ୟାଙ୍ଗୋ ଚିଲ୍ଲିଟା ବାବୁନାର।
ବାବୁନି ଦିଆଯାଇଛି।
ଆଚ୍ଛା, ମ୍ୟାଙ୍ଗୋ ଚିଲି କାହାର?
ଏ କଣ୍ଟେଣ୍ଟଟା ଦେଖିବୁ ବନେଇଛୁ ଆଜି।
ତମର କଣ ରଫଡ଼?
ମୋର ରକଫୋର୍ଡ। ଏ ଇଏ ଜାଣିଦେଲା, ଇଏ ମୋର ରକଫୋର୍ଡ, ଇଏ ଜାଣିଦେଲା।
ତାର ଦେଖିଛି ବା, ଦେଖିଛି ବା କଣ୍ଟେଣ୍ଟ।
ତୁ ଦେଖିଦେଇଛୁ? ଇଏ ଦେଖିଛି ବୋଲି କହିଦେଲା।
କ୍ଲାସିକ ନା ରିଜର୍ଭ?
ନା, ସେମିତି ଖାଲି ତ ରେକମେଣ୍ଡ ଅଛି, କ୍ଲାସିକ୍ ରିଜର୍ଭ ମୁଁ ଜାଣିନି।
ଖାଲି ବ୍ରାଣ୍ଡ ନାଁଟା ରଫଡ଼ ଆଉ ଗୋଟେ ହୋଲି କଣ୍ଟେଣ୍ଟ ବନେଇଛୁ ଆଉ।
ହଁ, ଏ ତମ ନଟଙ୍ଗୀ ଆଇସ୍କ୍ରିମ୍ଟେ ଦେବ ଖାଇବାକୁ ତ?
ଆରେ, ହୋଲି ଦିନ ଭାଙ୍ଗ ପିଆଟି।
ଭାଙ୍ଗ ମାରିବା ହୋଲି ଦିନ ଏଇଟା ବ୍ଲଗରେ କହିବା ଦରକାର ଥିଲା।
ଆଉ ଭାଙ୍ଗ ମାରିକି ଆରଥର କରିଦେଲେ।
ଗଲା ଥର ଭାଙ୍ଗ ମାରିଦେଇ ଗଲ ଯେ ଭାଇ, ସେ ପାଣିରେ ଯାଇ ଖାଲି ବୁଡ଼ିଲ, ଖାଲି କୁମ୍ଭାଟୁଆ ବାଗିଆ।
ତୁ କହିଲୁ ବୋର ଲାଗୁଛି, ଚାଲ ଯିବା। ମୁଁ କହିଲି ନଟଙ୍କି ଆଇସ୍କ୍ରିମ ଦେ ଖାଇବା।
ଆରେ ଗଲା ଥର ଗଲା ଗଲା ଥର ଏ ଶୁଣୁନ, ଗଲା ଥର ଆମେ ଯାଇଥିଲେ ଯୋଉ ଏଠିକି ପାର୍କ, ୱାଟର ପାର୍କ, ଯୋଉ ଭାଙ୍ଗଟା ମାରିଦେଇ ଯାଇଥିଲେ, ସେଠି ଯୋଉ ପାଣିରେ ଯାହା ହେଲା ମୋତେ ଲାଗିଲା କ'ଣ ଜାଣିଛ, ଇଏ ଭାବିଲେ ଗାଁ ଗାଡ଼ିଆ ବୋଲି, ସେଠି ପୁରା ଗାଡ଼ିଆ ଭଳିଆ ଖାଲି ମନ୍ଥିଲେ କାଲି ସେ ଜାଗାକୁ।
ଆଉ ତୁ ମୁଁ ମତେ କହିବୁ ବୋର ଲାଗୁଛି, ମୁଁ ଯାଇକି ଦେବି। ଥାଉ, ମତେ ବୋର ଲାଗୁନି, ମୁଁ ଯାଉଛି। ହଁ।